ପୁଣି ଚର୍ଚ୍ଚାରେ social media sensation star Sonu Sood. Jammu ଓ କାଶ୍ମୀର ଗସ୍ତ ବେଳେ ସେ ଜଣେ ଜୋତା ବିକ୍ରେତା ସମ୍ମି ଖାନଙ୍କ ନିକଟକୁ ଯାଇ ତାଙ୍କ ସହ ଦୋସ୍ତି କରିଛନ୍ତି। ଏହାସହ ସେଠାରୁ ଜୋତା କିଣିବାକୁ ସମ୍ମିଙ୍କ ସହ ସୋନୁ ମୁଲଚାଲ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସୋନୁ ସଂଶୋଧିତ ଫିଲ୍ମ ଆଇନର ଏକ କାର୍ଯ୍ୟକ୍ରମ ପାଇଁ ଶ୍ରୀନଗର ଗସ୍ତରେ ଅଛନ୍ତି। ଏ ସମୟରେ ଶ୍ରୀନଗର ବଟମାଲ ଅଞ୍ଚଳର ଲୋକାଲ ମାର୍କେଟରେ ଥିବା ଏକ ଜୋତା ବିକ୍ରେତାଙ୍କ ପାଖରେ ସେ ହଠାତ୍ ପହଞ୍ଚିଥିଲେ। ତାଙ୍କ ସହ ଜୋତା କିଣିବା ବାହାନାରେ ମଜାଳିଆ ଆଲୋଚନା କରିଛନ୍ତି। ସୋନୁ ଏବେ ସେହି ଜୋତା ବିକ୍ରେତାଙ୍କଠାରୁ ଜୋତା କିଣିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ସମ୍ମି ଏକ ଦଶକରୁ ଅଧିକ ସମୟ ଏହି ବ୍ୟବସାୟରେ ଅଛନ୍ତି। ତାଙ୍କ ନିକଟରୁ ଜୋତା କିଣିବା ବେଳେ ମୋ ନାଁ କହିଲେ ଭଲ ଡିସ୍କାଉଣ୍ଟ ମିଳିବ ବୋଲି ଲୋକଙ୍କୁ ସେ କହିଛନ୍ତି। ତେବେ ସୋନୁଙ୍କ ହଠାତ୍ ଦୋକାନରେ ପହଞ୍ଚିବା ଏବଂ ଜୋତା କିଣିବା ବେଳେ ମଜା ମଜା ଆଲୋଚନା ତାଙ୍କୁ ବହୁତ ଖୁସି ଦେଇଥିବା କହିଛନ୍ତି ସମ୍ମି।